ହାଏ ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ କୁକିଂ ୱିଥ୍ ଟିଟୁଲୁସାକୁ ଆପଣମାନଙ୍କୁ ସ୍ୱାଗତମ। ଆଜି ଆମେ ରାକ୍ଷୀ ସ୍ପେଶାଲ ଓଡ଼ିଶା ରସଗୋଲା ବନେଇବା, ଯେଉଁଟାକି ଖାଇବା ପାଇଁ ଏକଦମ ନରମ ଆଉ ଜୁସି ହୋଇଥାଏ ଆଉ ବହୁତ ଟେଷ୍ଟି ବି ମଧ୍ୟ ଲାଗିଥାଏ। ତେଣୁ ଆପଣ ବି ମଧ୍ୟ ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସବୁ ପ୍ରୋସିଡ଼ିଓର ଆଉ ଟିପ୍ସକୁ ଫଲୋ କରି ଘରେ ନିଶ୍ଚିନ୍ତ ବନାନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଠି ଆମେ 1.5 ଲିଟର କ୍ଷୀରକୁ ହାଇ ଫ୍ଲେମ୍ରେ ଫୁଟେଇ ନେବା। କ୍ଷୀର ଆମର ଉତୁରି ଆସିଲେ ଫ୍ଲେମ୍କୁ ହାଇରୁ ଲୋ କରିନେବା। କ୍ଷୀରକୁ ଫଟିବା ପାଇଁ ଆବଶ୍ୟକ ଅନୁଯାୟୀ ଯେତିକି ଦରକାର ଆମେ ଲେମ୍ବୁ ରସ ନହେଲେ ଭିନେଗାର ଦେଇଦେବା ଆଉ ଛେନା ଛିଡ଼େଇ ନେବା। ତ ଆପଣମାନେ ଦେଖିପାରୁଛନ୍ତି କେତେ ବଢ଼ିଆ ଭାବରେ କ୍ଷୀର ଫାଟି ୟେଲୋ ପାଣି ଏଠି ଅଲଗା ହେଇସାରିଲାନି। ଗ୍ୟାସ୍କୁ ଆମେ ଅଫ୍ କରି ଗୋଟେ କଟନ୍ କପଡ଼ା ସାହାଯ୍ୟରେ ୟାକୁ ଛାଣି ନେବା। ଛେନା ଛିଡ଼ିବା ପାଇଁ ଆମେ ଏଠି ଲେମ୍ବୁ ରସ ନହେଲେ ଭିନେଗାର ୟୁଜ୍ କରିଥାଏ। ସେଥିପାଇଁ ୟାକୁ ଥଣ୍ଡା ପାଣିରେ ଆମେ 2ରୁ 3 ଥର ଧୋଇ ନେବା। ଛେନା ଧୋଇ ସାରିଲା ପରେ ୟାକୁ ବେଶୀ ସମୟ ପାଇଁ ଚୁପୁଡ଼ିବେନି, ନହେଲେ ଛେନା ଆମର ଟାଇଟ୍ ହେଇଯିବ ଆଉ ମିଠା ଆମର ନରମ ହେବ ନାହିଁ। ଆଉ ଏବେ ୟାର ପାଣି ଛାଡ଼ିବା ପାଇଁ ୟାକୁ ଆମେ ଘଣ୍ଟେରୁ 2 ଘଣ୍ଟା ପାଇଁ ଏମିତି ରଖିନେବା। ଗୋଟେ ଘଣ୍ଟା ପରେ ମୁଁ ଏଠି ୟାକୁ ବାହାର କରି ନେଇଛି। ଛେନାକୁ ଖୋଲି ସାରିଲା ପରେ ୟାକୁ ଆମେ ଭଲ ଭାବରେ ଦଳେଇ ନେବା। ବାସ୍ନା ଆସିବା ପାଇଁ ମୁଁ ଏଠି ଅଳେଇଚ ପାଉଡ଼ର କିଛି ନେଇ ନେଇଛି। ଆଉ ତାପରେ ଆମେ ହାତ ପାପୁଲିରେ ଭଲ ଭାବରେ ୟାକୁ ଦଳି ନେବା ଆଉ ତାକୁ ସଫ୍ଟ କରିନେବା, ଯେମିତିକି ତା ଭିତରେ ଟିକେ ବି ଲମ୍ସ ନ ରୁହେ। ଛେନାକୁ ଯେତେ ଭଲ ଭାବରେ ଦଳିବେ, ମିଠା ଆମର ସେତେ ସଫ୍ଟ ହେବ। ଛେନାକୁ ମୁଁ ଭଲ ଭାବରେ ଦଳେଇ ସାରିଲିନି। ୟାକୁ ମୁଁ ଏବେ ଦୁଇ ଭାଗ କରିନେବି। ତାପରେ ମୁଁ ତାକୁ ଭଲ ଭାବରେ ଗୋଟେ ରୋଲ୍ କରିନେବି ଆଉ ସବୁ ବଲ୍ସ ବନେଇ ନେବି। ରସଗୋଲା ପାଇଁ ବଲ୍ସ ବନେଇଲା ବେଳେ ମୁଁ ତାକୁ ଭଲ ଭାବରେ ଚାପି ଚାପି ବଲ୍ସ ବନେଇବି, ନହେଲେ ୟାକୁ ଶିରାରେ ଛାଡ଼ି ସାରିଲା ପରେ ଇଏ ପୁରା ମିଳେଇଯିବ। ଦେଖନ୍ତୁ, ମୁଁ ଏଠି ଗୋଟେ ବଲ୍ସ ବନେଇ ଦେଖିଦେଉଛି କେତେ ବଢ଼ିଆ ହେଇଛି ଆଉ ଚିକଣ ବି ହେଇଛି। ଏମିତି କରି ମୁଁ ସବୁ ବଲ୍ସ ଗୋଟେ ଗୋଟେ କରି ବନେଇ ନେବି। ଏହିପରି ଭାବରେ ମୁଁ ସବୁ ବଲ୍ସକୁ ବନେଇ ନେଇଛି। ଏବେ ମୁଁ ୟା ପାଇଁ ଶିରା ବନେଇବି। ତ ଚିନି ଶିରା ବନେଇବା ପାଇଁ ମୁଁ ଏଠି 1 କପ୍ ଚିନି ଆଉ ସେଇ ସେମ୍ କପ୍ରେ 3 କପ୍ ପାଣି ନେଇ ନେଇଛି। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ୟାକୁ ଆମେ ଫୁଟେଇ ନେବା। ତ ଏବେ ଏଥିରେ ଚିନି ପୁରା ମିଶିକି ପାଣି ଫୁଟିବା ଷ୍ଟାର୍ଟ ହେଇଗଲାନି। ତ ଏଠି ଆପଣଙ୍କ ଚିନି ଶିରାରେ ଯଦି କିଛି ଅସନା ଥାଏ, ତାହେଲେ ଏଠି ଗୋଟେ ଚାମଚ କ୍ଷୀର ପକାଇଦେବେ, ସେ ସବୁ ଫେଣ ଆକାରରେ ବାହାରିଯିବ। ତ ଏବେ ଆମେ ବାସ୍ନା ଆସିବା ପାଇଁ କିଛି ଅଳେଇଚକୁ ଛେଚିକି ପକାଇ ନେବା ଆଉ ତାକୁ ଗୋଳେଇକି ଆଉ କିଛି ସମୟ ପାଇଁ ଫୁଟି ନେବା। ଶିରା ଏବେ ହେଇ ଆସିଲାନି। ଏବେ ଆମେ ସବୁ ବଲ୍କୁ ଗୋଟେ ଗୋଟେ କରି ଶିରାରେ ଛାଡ଼ି ନେବା। ଆଉ ତାକୁ କଭର୍ କରିକି 5 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ଫୁଟି ନେବା। 5 ମିନିଟ୍ ପରେ କଭର୍କୁ ଆମେ ବାହାର କରିନେବା ଆଉ ତାକୁ ଗୋଟେ ଚାମଚ ସାହାଯ୍ୟରେ ହାଲକେଇକି ବୁଲେଇ ନେବା, ନହେଲେ ବଲ୍ସ ଆମର ଫାଟି ଯାଇପାରେ। ଆଉ ଏବେ ଆମର ସବୁ ବଲ୍ସ ବି ଡବଲ୍ ସାଇଜ୍ରେ ହେଇସାରିଲାନି। ୟାକୁ ଏବେ ଆମେ ପୁଣି ଥରେ କଭର୍ କରିକି ମିଡ଼ିୟମ୍ ହାଇ ଫ୍ଲେମ୍ରେ କୁକ୍ କରିନେବା। 5 ମିନିଟ୍ ପରେ ପୁଣି କଭର୍ ବାହାର କରିକି ଆମେ ୟାକୁ ଚେକ୍ କରିନେବା। ଧ୍ୟାନ ରଖିଥିବେ ଯେମିତିକି ଆମର ଶିରା ଏଠି ବହଳିଆ ନ ହୁଏ। ଯଦି ଟିକିଏ ବହଳିଆ ହେଇ ଆସେ, ତାହେଲେ ସେଥିରେ ଟିକିଏ ପାଣି ଆଡ଼୍ କରିଦେବେ। ଏବେ ଆମେ ୟାକୁ କଭର୍ ନ ଦେଇକି କିଛି ସମୟ ପାଇଁ ପୁଣି କୁକ୍ କରିନେବା। କିଛି ସମୟ ପରେ ଦେଖନ୍ତୁ, ରସଗୋଲା ଆମର କେତେ ବଢ଼ିଆ ଦେଖାଯାଉଛି ଆଉ ସଫ୍ଟ ବି ମଧ୍ୟ ହେଇଛି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରି 2 ଘଣ୍ଟା ପାଇଁ ଏମିତି ଛାଡ଼ିଦେବା। ଦେଖନ୍ତୁ, 2 ଘଣ୍ଟା ପରେ ମୁଁ ଏଠି ୟାକୁ କେଶର ଦ୍ୱାରା ସଜେଇକି ରଖିଥିଲି। କେତେ ବଢ଼ିଆ ଦେଖାଯାଉଛି ଆଉ କେତେ ସଫ୍ଟ ବି ହେଇଛି, ପୁରା ତୋଳା ପରି ନରମ ହେଇଛି ଆଉ ଟେଷ୍ଟ ବି ବହୁତ ବଢ଼ିଆ ହେଇଛି। ଆପଣଙ୍କୁ ଆଜିର ରାକ୍ଷୀ ସ୍ପେଶିଆଲ ରସଗୋଲା ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ବି କରିନିଅନ୍ତୁ। ଆଜି ପାଇଁ ଏତିକି। ମୁଁ ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇ।